ଆଜି ମହାଶିବରାତ୍ରି। ବର୍ଷରେ ଥରେ ଏହି ଶିବରାତ୍ରି ଆସିଥାଏ। ଭକ୍ତମାନେ ଉତ୍କଣ୍ଠାର ସହିତ ଚାହିଁ ରହିଥାନ୍ତି। କୋଭିଡ କାରଣରୁ 2 ବର୍ଷ ହେଲା ଦେବଦେବ ମହାଦେବଙ୍କ ପୂଜା ଏକ ରକମ ବନ୍ଦ ହୋଇଯାଇଥିଲା। ଭକ୍ତମାନଙ୍କ ସମାଗମ ଉପରେ ଏ ବର୍ଷ କଟକଣା ଉଠି ଯାଇଥିବାରୁ ଆଜି ବ୍ରହ୍ମା ମୁହୂର୍ତ୍ତରୁ ଭକ୍ତମାନେ ସ୍ନାନ ଶୌଚ ହୋଇ ବିଭିନ୍ନ ଶୈବପୀଠକୁ ଯାଇ ଦେବା ଦର୍ଶନ କରିଥିଲେ। ଆମ ଅଫିସରୁ ଏକ ଦୁଇ ଜଣିଆ ଟିମ୍ ପ୍ରଥମେ ପହଞ୍ଚିଥିଲେ କେଉଁ ଆବାହମାନ କାଳରୁ ବିଦ୍ୟମାନ ବାବା ଆଲୋକେଶ୍ୱର ମହାଦେବଙ୍କ ପୀଠରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିବା ଶ୍ରଦ୍ଧାଳୁ ଓ ଭକ୍ତ ପୂଜକମାନଙ୍କଠାରୁ ପୀଠର ମାହାତ୍ମ୍ୟ ଓ ସଂସ୍କୃତି ସମ୍ପର୍କରେ ପଚାରି ବୁଝିଥିଲେ। ସେହିପରି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ବିତନା ଗ୍ରାମରେ ଅବସ୍ଥିତ ଥିବା ପାତାଳୀ ମହାଦେବ ବାବା ବାଲୁକେଶ୍ୱରଙ୍କ ପୀଠରେ ସେଠାରେ ବାବାଙ୍କ ଦର୍ଶନ କରିବାକୁ ଆସିଥିବା ଶ୍ରଦ୍ଧାଳୁ ଓ ପୂଜକମାନଙ୍କଠାରୁ ପଚାରି ବୁଝିଥିଲେ ବାବାଙ୍କ ଚମତ୍କାର ସମ୍ପର୍କରେ। ଏହାପରେ ଆମ ପ୍ରତିନିଧି ପହଞ୍ଚିଥିଲେ ଏହି ବ୍ଲକର ଆୟୁରି ଗ୍ରାମ ପଞ୍ଚାୟତର ଡିହାକୁଲା ଗ୍ରାମରେ ଅବସ୍ଥିତ ବାବା କୁଳେଶ୍ୱର ପୀଠରେ। ବାବା କୁଳେଶ୍ୱରଙ୍କ ମହିମା ସମ୍ପର୍କରେ ସ୍ଥାନୀୟ ଲୋକେ ଓ ଭକ୍ତମାନଙ୍କଠାରୁ ପଚାରି ବୁଝିଥିଲେ। Bureau report, news Odia.
ନମସ୍କାର, ରାକେଶ କୁମାର ମଲ୍ଲିକ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି। ଯେ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଛୁ ଆଉରି ପଞ୍ଚାୟତ ଡିହକୂଳା ଗ୍ରାମର ଯେ ବହୁତ ପୁରାତନ ଏବଂ ପ୍ରସିଦ୍ଧ ମନ୍ଦିର ବାବା କୁଳେଶ୍ୱର ମନ୍ଦିର। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଛୁ। ବର୍ତ୍ତମାନ ପାଇଁ ଆପଣ ଦେଖୁଥିବେ କେତେ ମାତ୍ରାରେ ବର୍ତ୍ତମାନ ପାଇଁ ଭକ୍ତମାନଙ୍କର ଭିଡ଼ ଜମି ରହିଛି। ବର୍ତ୍ତମାନ ପାଇଁ ଯେ କି ଆଜି ହେଉଛି ମହାଶିବରାତ୍ରି ଜାଗର, ଯେ କି ସମସ୍ତେ ଉପବାସ କରିଛନ୍ତି, ଯେ କି କୋଭିଡ଼ କଟକଣା ସତ୍ତ୍ୱେ ମଧ୍ୟ ଲୋକମାନଙ୍କର ଉତ୍କଣ୍ଠାର ସହିତ ବର୍ତ୍ତମାନ ପାଇଁ କେତେ ମାତ୍ରାରେ ବର୍ତ୍ତମାନ ପାଇଁ ଭକ୍ତମାନେ ଆସୁଛନ୍ତି। ସନ୍ଧ୍ୟା ସମୟ ବର୍ତ୍ତମାନ ପାଇଁ ଯାହା ହଉ ଆମର ସ୍ପଷ୍ଟ ଚିତ୍ର ଆପଣ ଦେଖିପାରିବେ। ଦେଖନ୍ତୁ କେତେ ମାତ୍ରାରେ ବର୍ତ୍ତମାନ ପାଇଁ ଯାତ୍ରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। କ୍ୟାମେରା ପର୍ସନ ଜିତେନ୍ଦ୍ର କରକୁ କହି ବର୍ତ୍ତମାନ ପାଇଁ ଟିକେ ଚତୁର୍ଥ ବର୍ତ୍ତମାନ ପାଇଁ ଅଛନ୍ତି। ଦେଖି ଇଏ ହେଉଛି ସେଇ ପ୍ରସିଦ୍ଧ ବାବା କୁଳେଶ୍ୱର ମନ୍ଦିର, ଯିଏକି ଡିହକୁଳା ଗ୍ରାମର ଏକ ପ୍ରସିଦ୍ଧ ମନ୍ଦିର। ବର୍ତ୍ତମାନ ପାଇଁ ଆମର କ୍ୟାମେରା ପର୍ସନ ଜିତେନ୍ଦ୍ର କର ବର୍ତ୍ତମାନ ପାଇଁ ଆପଣମାନଙ୍କୁ ସ୍ପଷ୍ଟ ଚିତ୍ର ଦେଖାଉଛନ୍ତି। ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ଆପଣ ନାଁଟା କୁହନ୍ତୁ।
ମୋ ନାଁ ସରୋଜ କୁମାର ପଣ୍ଡା।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି ପ୍ରୀତିପୁର ଅଳୁକୁଣ୍ଡ ପଞ୍ଚାୟତର ବାଲିଗିରିପଦା ଗ୍ରାମରୁ।
ବର୍ତ୍ତମାନ ପାଇଁ ଯିଏକି ଯେଉଁ ବାବା କୁଳେଶ୍ୱର ମନ୍ଦିର ବର୍ତ୍ତମାନ ପାଇଁ ଆଜି ମହାଜାଗର, ମହା ଶିବରାତ୍ରି, ତ ସେ କୁଳେଶ୍ୱର ବାବାଙ୍କ ବିଷୟରେ କ'ଣ କହିବେ?
ବାବା କୁଳେଶ୍ୱର ଆମର ବହୁତ ପ୍ରସିଦ୍ଧ ବାବା, ଜାଗ୍ରତ ଅଛନ୍ତି। ଏଠି ଆମର ମହାଦୀପ ଉଠିବ ରାତି 11:30 ପରେ। ଆମେ ସେଥିପାଇଁ ସମସ୍ତେ ବାବାଙ୍କ ମହାଦୀପ ଦେଖିବା ପାଇଁ ଆସିଛୁ। ବହୁତ ସୁନ୍ଦର ଲାଗୁଛି ଏଠି।
ବର୍ତ୍ତମାନ ପାଇଁ ଯେଉଁ କୋଭିଡ଼ କଟକଣା ଯାହା ରହିଛି, ବର୍ତ୍ତମାନ ତାକୁ ବି ଲୋକ ବର୍ତ୍ତମାନ ପାଇଁ ମାନୁନାହାନ୍ତି। କାରଣ ଯେଉଁ ମହାଶିବରାତ୍ରି ବର୍ଷରେ ଥରେ ଆସେ, ଯିଏକି ବିଗତ 2 ବର୍ଷରେ ଯେଉଁ କୋଭିଡ଼ କଟକଣା ଯେଉଁ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ପାଇଁ ପ୍ରଶାସନ ପରମିସନ୍ ଦେଇଛି କିଛି ମାତ୍ରାରେ। ଯେଉଁ ମାତ୍ରାରେ ବର୍ତ୍ତମାନ ପାଇଁ ଭିଡ଼ ଜମିଛି, ସେ ବିଷୟରେ କ'ଣ କହିବେ?
କୋଭିଡ଼ କଟକଣା ତ ମାନେ ପ୍ରଶାସନ ସେମିତି କିଛି କୋହଳ କରିନାହାନ୍ତି। ଆମେ ମାସ୍କ ବ୍ୟବହାର କରିବାକୁ କହିଛନ୍ତି, କିନ୍ତୁ କିଛି ସାଧାରଣ ଲୋକ ମାନୁନାହାନ୍ତି। କିନ୍ତୁ ସେ ସାଧାରଣ ଲୋକଙ୍କୁ ମୁଁ ଅନୁରୋଧ କରୁଛି, କିନ୍ତୁ ମାସ୍କ ବ୍ୟବହାର କରନ୍ତୁ, କିନ୍ତୁ କୋଭିଡ଼ କଟକଣାକୁ ପାଳନ କରନ୍ତୁ। ମୁଁ ଏତିକି କହିବାକୁ ଚାହୁଁଛି।
ମୁଁ ଢିଅକଳା ଗ୍ରାମର ଆମ କୁଳେଶ୍ୱର ମହାଦେବ ମନ୍ଦିରଙ୍କର ବଡ଼ ପଣ୍ଡାଙ୍କର ପୁଅ। ମୋତେ କ୍ଷୀରୋଦ ନନା ବୋଲି ଅଞ୍ଚଳରେ ସମସ୍ତେ ପରିଚିତ।
ଆଜି ଗୋଟେ ପବିତ୍ର ଦିନ, ଯିଏକି ମହାଶିବରାତ୍ରି ଜାଗର ହେଉଛି। ପ୍ରତିବର୍ଷ ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି, ଉପବାସ କରିଦିଅନ୍ତି। ବହୁତ ମାତ୍ରାରେ ବର୍ତ୍ତମାନ ଭକ୍ତ ଆସୁଛନ୍ତି। ତ ବର୍ତ୍ତମାନ କ'ଣ କହିବେ ଏଇଠି ବାବା କୁଳେଶ୍ୱର ମନ୍ଦିର ବିଷୟରେ?
ଆମ ବାବାଙ୍କ ମନ୍ଦିର, ମୁଁ ତ ଆମ ବାପା ଅଜା ଅମଳରୁ ଚାଲି ଆସିଛି। କେତେ ବର୍ଷର ଏ ମନ୍ଦିର, କେତେ ବର୍ଷର ଫଙ୍କସନ୍, ଆମେ ବି ଧାରଣା କରିବା କଷ୍ଟ। ବହୁ ପୁରାତନ ମନ୍ଦିର ଏବଂ ଏ ଅଞ୍ଚଳର ବହୁତ ଅଞ୍ଚଳବାସୀ ଏ ମେଳା ଉପରେ ନିର୍ଭର କରନ୍ତି। ଏବଂ 2 ବର୍ଷର କରୋନା କ୍ଷତିଗ୍ରସ୍ତ ହେଇଥିବାରୁ ବର୍ତ୍ତମାନ ଯେଉଁ ଆମେ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଆମେ ଆମ ମନ୍ଦିରର ଫଙ୍କସନ୍କୁ ପରିଚାଳନା କରୁଛୁ। ବର୍ତ୍ତମାନ ଭକ୍ତମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ବହୁତ ମାତ୍ରାରେ ଯୋଗଦାନ କରିଛନ୍ତି। ଆଉ ମହାପ୍ରଭୁଙ୍କର ଆଶୀର୍ବାଦରୁ ମେଳା ଫଙ୍କସନ୍ ଠିକ୍ଠାକ୍ ଚାଲିଛି।
ଶେଷରେ ଗୋଟେ କଥା ପଚାରିବି, ଯେଉଁ ସମସ୍ତ ଭକ୍ତ ଅପେକ୍ଷା କରିଛନ୍ତି ମହାଦୀପ ଯେଉଁ ଉଠେ, ସେଇଟା କେତେବେଳେ ଉଠିବ ବୋଲି ଆପଣ ଭାବୁଛନ୍ତି?
ଆମର ପଣ୍ଡିତ ମଣ୍ଡଳୀ, କୁଳେଶ୍ୱର ମନ୍ଦିରର ପଣ୍ଡିତ ମଣ୍ଡଳୀ ବିଚାର ପରେ ଆମର 9:45, ଆଜି ରାତିର 9:45ରେ ମହାଦୀପ ଉଠିବା ପାଇଁ ପ୍ରସ୍ତୁତି କରାଯାଇଛି। ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି।
ଆମ ପାଖରେ ଆଉ ଜଣେ ଯିଏକି ଭକ୍ତ ଅଛନ୍ତି। ବର୍ତ୍ତମାନ ପାଇଁ ଯେଉଁ ମହାଜାଗର ଆଜି ଜାଣିଥିବେ ଆପଣ ଆସିଛନ୍ତି ବର୍ତ୍ତମାନ ମନ୍ଦିର, ଯିଏକି ଗୋଟେ ପବିତ୍ର ସ୍ଥାନ ଅଳକୁଣ୍ଡର, ଯିଏକି ଅଲେଖେଶ୍ୱର, ବର୍ତ୍ତମାନ ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ଦୀର୍ଘ ଦିନ ପରେ ଆମେ ଉପାସ କରୁ, ଠାକୁରଙ୍କ ପାଖକୁ ଆସିପାରୁନା। ଯାହା ହଉ, ଭଗବାନଙ୍କ କୃପାରୁ ଆମେ ଜାଗର ଓଷା କରିକି ଠାକୁର ପାଖରେ ଆସିକି ଆଶୀର୍ବାଦ ମାଗୁଛୁ। ଆଉ ଅଳୁକୁଣ୍ଡ ପଞ୍ଚାୟତରେ ଆମର ଏଇ ଇଏ ଯାନିଯାତ୍ରାଟା 2 ବର୍ଷ କାଳ ବନ୍ଦ ଥିଲା, ଏବେ ଯାହା ହଉ ଖୁସି ସହିତ ପାଳନ ହେଉଛି। ଆମେ ବି ଓଷା ବ୍ରତ କରିକି ଗୃହିଣୀମାନେ ଆମେ ଆସିକି ଠାକୁରଙ୍କ ପାଖରେ ପୂଜା ପାଠ କରିକି ଆମେ ଖୁସି ମନରେ ଯାଉଛୁ।
ଆପଣ ପରିଚୟଟା ଦିଅନ୍ତୁ, କେଉଁଠୁ ଆସିଛନ୍ତି ଆପଣ ପରିଚୟ ଏବଂ କେଉଁଠୁ ଆସିଛନ୍ତି?
ପରିଚୟ ମୁଁ ସାବିତ୍ରୀ ଜେନା, ପ୍ରୀତିପୁର ଆମ ଘର।
ଯାହା ହଉ, ବହୁତ ପୁରାତନ ମନ୍ଦିର। ବର୍ତ୍ତମାନ ପାଇଁ ଆଜି ହେଉଛି ମହାଶିବରାତ୍ରି, ଯିଏକି ବର୍ତ୍ତମାନ କ'ଣ କହିବେ ଏଇ ମହାଶିବରାତ୍ରି ଆଜି ଯେଉଁ ମହାଦୀପ କେତେବେଳେ ଉଠିବ ବୋଲି ଆପଣ?
ଏଇ 9, 9:30।
9, 9:30ରେ ମହାଦୀପ ଉଠିବ। ଆଉ କ'ଣ କହିବେ, ବର୍ତ୍ତମାନ ଭକ୍ତମାନେ ଯେଉଁ ଆସୁଛନ୍ତି, ପୂଜା କରୁଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
କିଛି ନା, କହିବାର କ'ଣ ଅଛି? ବଳେ ଦେଖିବେ, କୀର୍ତ୍ତନ କରିବେ, ଯିବ, କହିବାର କ'ଣ ଅଛି?
ଭକ୍ତ ସବୁ ଆସନ୍ତି, ସେଇ କଥା ପଚାରୁ କହୁନା। ଭଲରେ ଭଲରେ ଆସୁଛନ୍ତି, କୋଭିଡ କଟକଣାରେ ଭିଡ଼ ଜମୁନି।
ସେସବୁ କିଛି ନାହିଁ, ଆଇଲେ ଗଲେ, ଆଉ କ'ଣ?
ଆଉ ଯେଉଁ କୋଭିଡ଼ କଟକଣା ଯେଉଁ ରହିଛି, ଯେଉଁ ତାର ଗାଇଡ଼ଲାଇନ୍ ମାନିକି ବର୍ତ୍ତମାନ ପାଇଁ ପୂଜା
ନା, ସେସବୁ କିଛି ନାହିଁ, ସେସବୁ କିଛି ନାହିଁ, ସେସବୁ ଭଲ ଅଛି।
ଭିଡ଼ା ଭିଡ଼ି ନାହିଁ।
ହଁ।